ଦରକାର ନାହିଁ, ଦରକାର ନାହିଁ। ଶୌଚାଳୟ ଚାବି ଦିଅ ଫେରାଇ, ୟୁରୋପ ଆମକୁ ଦରକାର ନାହିଁ। ଆରେ ମେୟର, ତୁମ ପାରିବା ପଣିଆ ଧିକ୍ ଧିକ୍। ଆରେ କମିଶନର, ତୁମ ପାରିବା ପଣିଆ ଧିକ୍ ଧିକ୍। ଧିକ୍ ଧିକ୍ ଧିକ୍। କମିଶନର, ତୁମ ପାରିବା ପଣିଆ ଧିକ୍ ଧିକ୍। ଆରେ ଶୌଚାଳୟ ଚାବି ଦିଅ ଫେରାଇ, ୟୁରୋପ ଆମକୁ ଦରକାର ନାହିଁ।
ସରକାର ଆଜ୍ଞା ପୁରା ନିଦରେ ଅଛନ୍ତି। ଏ ସରକାର ଶୁଣିବା ଅବସ୍ଥାରେ ନାହିଁ। ଯଦି ସରକାର ଶୁଣିବା ମାନେ ଅବସ୍ଥାରେ ଥାନ୍ତା, ତାହେଲେ ପ୍ରଥମରୁ ହିଁ ସେ ଯେଉଁଭଳିଆ ଆମେ ନିର୍ଲଜ ଭାବରେ ଆମେ ନିର୍ଲଜ ହେଲୁ, ଆମେ ତାଙ୍କୁ ନିର୍ଲଜ କରେଇଲୁ, ତାଙ୍କୁ ବି ନିର୍ଲଜ କରେଇଲୁ, କିନ୍ତୁ ସେ ତାପରେ ବି ଖୋଲିଲେନି। ଦ୍ୱିତୀୟରେ ଆମେ ବାସ୍ତୁ ପୂଜା କରିଲୁ। ଆମେ କହିଲୁ ନିର୍ଲଜ ହେଲା ପରେ ବି ଯଦି ଖୋଲିଲେନି, କିଛି ନା କିଛି ଅବ୍ୟବସ୍ଥା ଥିବ, ବାସ୍ତୁ ଦୋଷ ଥିବ, ବାସ୍ତୁ ନିବାରଣ ପୂଜା ବି ଆମେ କଲୁ, ତାପରେ ବି ଖୋଲିଲାନି। ଆଗକୁ ଆଜ୍ଞା କଟକରେ ଐତିହାସିକ ବାଲିଯାତ୍ରା ଆସୁଛି। କଟକ ଐତିହାସିକ ବାଲିଯାତ୍ରାକୁ ୱାର୍ଲଡ ୱାଇଡରୁ ଲୋକ ଆସିବେ। ତା ଭିତରେ ରିଙ୍ଗ ରୋଡରେ ମୁଖ୍ୟ ଯାତାୟାତ ରାସ୍ତା ସେଇଟା। ଯଦି ସେଇ ଶୌଚାଳୟ ଗୁଡ଼ିକ ନ ଖୋଲାଯାଏ, କଟକ ଅପରିଷ୍କାର ହେବାଟା ସୁନିଶ୍ଚିତ। କଟକ ଆଜି ଆଜ୍ଞା ପ୍ରତିବାଦ କ'ଣ? ଏହା ଆମେ ଯେମିତି କଟକ ବାଲିଯାତ୍ରା ପୂର୍ବରୁ ଶୌଚାଳୟ ଗୁଡ଼ିକ ଖୋଲିଲୁ, ତା ଭିତରେ କିଛି ଅବ୍ୟବସ୍ଥା ଅଛି ବୋଲି ଆମେ ମନ କଲୁ। ସେଥିପାଇଁ ଆମେ ଗୋଟେ କମୋଡ ନେଇକି ଆସିଛୁ ମେୟର ସୁବାସ ସିଂ ଏବଂ କମିଶନରଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ଆମେ ଭେଟି ଦେବୁ ଏଇଟା। ଆଜ୍ଞା, ଇଏ ଆମେ ହେଲୁ ଆଜ୍ଞା କଟିକିଆ। ଆମ ସ୍ୱାଭିମାନ, ଆମ ଅସ୍ମିତା ପାଇଁ ଆମେ କେବେ ହାର ମାନିନୁ କି ଆଗକୁ ବି ହାର ମାନିବୁନୁ। ଆମ ହକର ଲଢ଼େଇ ପାଇଁ ଯେଉଁ ପର୍ଯ୍ୟନ୍ତ ସେମାନେ ଖୋଲି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ତାକୁ ନିର୍ଲଜ କରୁଥିବୁ।
ଆପଣଙ୍କ ସାମ୍ନାରେ ଆଜି ଆମେ ଖାଲି ସୁବାସ ସଂଗଠନରେ ସୀମିତ ରହିବାକୁ ଚାହୁଁନୁ, ସାରା କଟକ ଟାଉନବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ଟିକସ ପଇସା ଆମରି, ଯେଉଁ ପଇସାରେ ଆମରି ଯେତେବେଳେ ହକି ୱାର୍ଲଡ କପ୍ ହେଲା, ଚାରି ଚାରୋଟି ଶୌଚାଳୟ ଖୋଲାଗଲା ଏବଂ ତା ପାଇଁ ଆନ୍ଦୋଳନକୁ ଓହ୍ଲେଇଲା। ଦୁଇ ଦୁଇ ଥର ଆନ୍ଦୋଳନ କରିସାରିଲାଣି ସୁବାସ ସଂଗଠନ। ତାପରେ ବି ଏ କମିଶନର ଯେଉଁ ଅଛନ୍ତି, ଏ ମେୟର ଅଛନ୍ତି, ଏ ସିଏମସି ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କର କିଛି ଲଜ୍ଜା ହିଁ ଜିନିଷ ନାହିଁ। ଆଗକୁ ବାଲିଯାତ୍ରା ଆସୁଛି, ଐତିହାସିକ ବାଲିଯାତ୍ରା ଆସୁଛି ଏବଂ ତା ପୂର୍ବରୁ ଆମେ ସୁବାସ ସଂଗଠନ ଆଜି ଦାବି କରୁଛୁ, ଯେଉଁ ଚାରୋଟି ଶୌଚାଳୟ ଖୋଲିବାର ଥିଲା ତାକୁ ତୁରନ୍ତ ଖୋଲାଯାଉ। ଆପଣ ଦେଖନ୍ତୁ, ଏ ଯେଉଁ ଚାରୋଟି ଶୌଚାଳୟ ଖୋଲା ହେଇଛି, ଆପଣ ଗୋଟେ କେନ୍ଦ୍ର ସରକାର ଯାହା ଶୌଚାଳୟ ଯୋଜନା ଅଛି, ତା ଦେହରେ ଗୋଟେ ଶୌଚାଳୟ ପାଇଁ 15,000 ଟଙ୍କା ଦିଆଯାଉଛି। ଆଜ୍ଞା, ଏମାନେ କ'ଣ କରିଛନ୍ତି ଶୌଚାଳୟରେ? ଚାରୋଟି ଶୌଚାଳୟ ପାଇଁ 98 ଲକ୍ଷ କେତେ ହଜାର ଟଙ୍କା, ଅଲମୋଷ୍ଟ ଗୋଟେ ଶୌଚାଳୟ ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତା ଭିତରେ ସେ କ'ଣ ଲଗେଇଛନ୍ତି, କାହିଁ ଖୋଲୁନାହାନ୍ତି? ତାର ଏକ ନିଆରା ପ୍ରତିବାଦ କରୁଛୁ। ଆମେ ଭାବୁଛୁ ବୋଧେ ତା ଭିତରେ କିଛି ଜିନିଷ ନାହିଁ। ଆମ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଆମେ ଆଜି ଗୋଟିଏ କମୋଡ ନେଇକି ଆସିଛୁ, ମେୟର ଏବଂ କମିଶନରକୁ ଦେବୁ। ଆଉ ଏମାନେ ଏଇ ଗୋଟିଏ ଇଏରେ ଖୋଲନ୍ତୁ, ଆଉ ତାଙ୍କ ପାରୁପାର୍ଯ୍ୟରେ ଆଉ ତିନୋଟି ଖୋଲନ୍ତୁ ଏବଂ ଏହା ଐତିହାସିକ ବାଲିଯାତ୍ରା ପୂର୍ବରୁ କରାଯାଉ, ନହେଲେ ଆର ନିଆରା ପ୍ରତିବାଦ ଆଉ ଥରେ ସୁବାସ ସଂଗଠନ କରିବ।
ମାତରମ୍, ମାତରମ୍, ଭାଇ ମାତରମ୍। ଲୋକଙ୍କ ଟଙ୍କାକୁ ଲୁଟୁଛି କିଏ? ସିଏମସି ଆଉ କିଏ? ଲୁଟୁଛି କିଏ? ସିଏମସି ଆଉ କିଏ?